କାହିଁ ଏ ଭତ୍ତା? କାହିଁ କାହିଁ ଏ ଭତ୍ତା କାହିଁ ଗଲା? 3500 ଭତ୍ତା ପାଇବା ପାଇଁ ଇଏ ଯୋଗ୍ୟ ନୁହେଁ। ଆପଣଙ୍କ ଆଗରେ ଯେଉଁ ବସିଛନ୍ତି, ଯୋଗ୍ୟ ନୁହେଁ। ମୋର ଗୋଡ଼ ନାହିଁ, କଟିଯାଇଛି, ମୁଁ ଯୋଗ୍ୟ ନୁହେଁ। କାହିଁ ଏ ଭତ୍ତା କାହିଁ? ଶୁଣିଲୁ ଦବ ବୋଲି ସରକାର, କିନ୍ତୁ କଲୋନୀରେ ପହଞ୍ଚିବାର ନାହିଁ।
ଜିଲ୍ଲା ସଦର ମହକୁମାରୁ ମାତ୍ର 5 କିଲୋମିଟର ଦୂରରେ ଆମର ଭିନ୍ନକ୍ଷମମାନଙ୍କର ଏକ କଲୋନୀ ଅଛି, ଯେଉଁ କଲୋନୀରେ 54ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ତାଙ୍କର ପାଖରେ ଯେଉଁ ସୁବିଧା ସୁଯୋଗ ବା ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ସୁବିଧା ମିଳିବା କଥା, ତାହା ମିଳୁଛି କି ନାହିଁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଆମେ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମୁରଲୀଧର ସାହୁ, ମୁରଲୀଧର ସାହୁ। ମୋ ନାଁ।
କେତେ ବର୍ଷ ହେଲା ଏଠି ରହିଲେଣି ଆପଣ?
ମୋତେ ବୟସ ବର୍ତ୍ତମାନ 81। ମୁଁ ରହିଲିଣି 40 ବର୍ଷ ହେଲାନି ଏଇ କଲୋନୀରେ। ଆଗରୁ ଥିଲୁ ଷ୍ଟାଡିୟମ ପାଖରେ। ଫିଲ୍ଡ ଯେଉଁ ଷ୍ଟାଡିୟମ ଅଛି, ସେଇଠି ଥିଲୁ। ସରକାର ଏଠିକି ଆମକୁ ପଟାପତ୍ର ଦେଇକିରି ଉଠେଇଛି। ପ୍ରଥମ କଥା ହେଲା, ଏଇ ଯେଉଁ ଭିନ୍ନକ୍ଷମ ପାଇଁ ଡିକ୍ଲାର କଲା 3500 ଭତ୍ତା ପାଇବା ପାଇଁ, ଇଏ ଯୋଗ୍ୟ ନୁହେଁ। ଆପଣଙ୍କ ଆଗରେ ଯେଉଁ ବସିଛନ୍ତି, ଯୋଗ୍ୟ ନୁହେଁ। ମୋର ଗୋଡ଼ ନାହିଁ, କଟିଯାଇଛି, ମୁଁ ଯୋଗ୍ୟ ନୁହେଁ। କାହିଁ ଏ ଭତ୍ତା କାହିଁ? ଶୁଣିଲୁ ଦବ ବୋଲି ସରକାର, କିନ୍ତୁ କଲୋନୀରେ ପହଞ୍ଚିବାର ନାହିଁ।
ଆଉ କ'ଣ ସୁବିଧା ଆପଣ ସରକାରଙ୍କ ତରଫରୁ ଆପଣ ପାଉଛନ୍ତି?
ସରକାରଙ୍କ ତରଫରୁ ଖାଲି ଚାଉଳ ଗଣ୍ଡେ ପାଉଛୁ, ଚାଉଳ ଗଣ୍ଡେ ପାଉଛୁ ଆଉ ଭତ୍ତା ଟିକେ ପାଉଛୁ 1000 ଟଙ୍କା। ଏଇ ଯେଉଁ ଭିନ୍ନକ୍ଷମ ପାଇଁ ଡିକ୍ଲାର କଲା ସରକାର, ଏଇ ଭତ୍ତାଟା ଜଣେ ହେଲେ ଏଇ କଲୋନୀ ଭିତରୁ ପାଇନୁ ଆଜ୍ଞା।
ଘର ପଟ୍ଟା ଆପଣଙ୍କ ମିଳିଛି ସମସ୍ତଙ୍କୁ?
ଘର ପଟ୍ଟା ମିଳିଛି।
ସମସ୍ତଙ୍କୁ ମିଳିଛି ନା ନାଇଁ, କାହାକୁ?
ନାଇଁ, ଗୁଡ଼ିଏ ଲୋକ ଦେଖନ୍ତୁ, ଏଠି କ'ଣ କେମିତି ହେଉଛି। ଏଠି ତ କେଉଁ ବାପ ଅଜା ଲୋକ କେହି ଆସୁନାହାନ୍ତି ନା। ଜଣେ ମରିଗଲା, ଆଉ ଜଣକୁ ଦେଲୁ, ତା ମୁଣ୍ଡକୁ ପଟାଟା କରେଇ ଦେଉନାହାନ୍ତି।
ଆଉ କ'ଣ ଅସୁବିଧା ଆପଣଙ୍କ? ଲାଇଟ୍ ବା ପାଣି, ଆପଣଙ୍କର ପାଣି, ଲାଇଟ୍, ରାସ୍ତା ସୁବିଧା?
ରାସ୍ତା ଅସୁବିଧା ଦେଖୁଛନ୍ତି ଆପଣ, ଆସୁଛନ୍ତି। ରାସ୍ତା ଅସୁବିଧା ଦେଖୁଛନ୍ତି ଆପଣ ତ, ଆସୁଛନ୍ତି। ଆଉ ମେନ୍ ଦାବି ହେଲା ଆମର ଭିନ୍ନକ୍ଷମ ଭତ୍ତାଟା ଏ କଲୋନୀମାନଙ୍କୁ ମଞ୍ଜୁର କରନ୍ତୁ।
ଠିକ୍ ଅଛି।
ଏଇଟା ହେଲା ମେନ୍ ଦାବି ଆମର। ଆଉ ଚାଉଳ ଗଣ୍ଡେ ମିଳୁଛି, ଭତ୍ତା 1000 ଟଙ୍କା ପାଉଛୁ। ସମସ୍ତଙ୍କ ନାଁରେ ରେକର୍ଡ଼ ନାହିଁ। ରେକର୍ଡ଼ ଥିବା ଲୋକ ମରିଗଲେ ଫେର ଯେଉଁ ନୂଆ ଜେନେରେସନର ବାହାରିଲେ ପିଲାମାନେ, ସେଇ ଘରମାନେ ରହିଛି, ପଟ୍ଟାଟା ତାଙ୍କ ନାଁକୁ ବଦଳି ହେଇପାରୁନି।
କ'ଣ କହିବେ ଆଜ୍ଞା, ଆପଣମାନେ ଆପଣଙ୍କର ସୁବିଧା କ'ଣ? ସରକାରଙ୍କ ତରଫରୁ ଭିନ୍ନକ୍ଷମମାନଙ୍କୁ ଯେଉଁ ସୁବିଧା ସୁଯୋଗ ଅଛି, ସେସବୁ ଆପଣ ପାଉଛନ୍ତି?
ଖାଲି ଚାଉଳ ଗଣ୍ଡେ ଯାହା ପାଉଛୁ ଆଉ ଟଙ୍କା 1000 ଟଙ୍କା ସରକାର ଦେଉଛି। ଘର ଖଣ୍ଡେ କହିଲାକୁ କହେ ତମର କୋଠା ଘର ଅଛି। କୋଠା ଘର କିଏ ଦେଇଛି, କେଉଁ ସରକାର ଦେଇଛି, ତା ରେକର୍ଡ଼ ଦେଖାନ୍ତୁ। ହେଲେ ସେଟା ବି ନାହିଁ। ଆମ ଦାମାନି ଇନଷ୍ଟିଚ୍ୟୁଟ୍ ଥିଲା ମଦର ଟେରେସା ସଂସ୍ଥା, ସେ ଘର ବଖରାଟି କରିଦେଇଛି। ସେ ତ ଉଜୁଡ଼ି ଉଜୁଡ଼ା କଲା ଗଲାଣି। ସରକାରକୁ ଯେତେ କହିଲେ, ସେ ଗୁହାରି କଲେ, ସେ ଶୁଣୁନାହିଁ ଗୋଟେ। କହୁଛି ତମର କୋଠା ଘର ଅଛି, ତମ ଭାଇ ଘର ମିଳିବନି।
କଲେକ୍ଟର କହୁଛି ତ ଘର ତମକୁ ମିଳିବନି ଆଉ।
ଆଉ ଆମର ଯେତେ ଭିନ୍ନକ୍ଷମ ଲୋକ ଏଠି ଅଛନ୍ତି, ଦେଖିଲେ 100କେ 100% ବିକଳାଙ୍ଗ। କିନ୍ତୁ ଏ ଡକ୍ଟରମାନେ ଯେଉଁ ଅଛନ୍ତି ଅନୁଗୁଳରେ, ସେମାନେ ଅନ୍ଧ। ସେମାନେ ଅନ୍ଧ ନହେଲେ ସେ କହନ୍ତେ କି 60% ତାକୁ ଦିଅନ୍ତା କି 55% ଦିଅନ୍ତା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଏଇଟା ଡକ୍ଟରମାନେ ଏମିତି ଅନ୍ଧ ଅଛନ୍ତି ଏଠି। ସରକାର ସୁବିଧାରୁ ଆମେ କିଛି ସବୁଠୁ ବଞ୍ଚିତ।
ଠିକ୍ ଅଛି। ଆପଣ ଶୁଣୁଥିଲେ, ଭିନ୍ନକ୍ଷମ ବ୍ୟକ୍ତି ବିଶେଷମାନେ ନିଜ ନିଜର ବକ୍ତବ୍ୟ ଦେଉଥିଲେ, କେଉଁ ଟାଇପ୍ର ସେମାନେ ଅବସ୍ଥାରେ, କେଉଁ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ କ'ଣ ସୁବିଧା ମିଳିବା କଥା, କ'ଣ ସୁବିଧା ମିଳୁନାହିଁ ସେମାନଙ୍କୁ, ଆପଣମାନେ ନିଜେ ତାଙ୍କ ମୁହଁରୁ ଶୁଣିଲେ।